ତ ଏବେ ବୋଉର ମୋର ରେଡ଼ି ହେଇଗଲୁ ଯିବା ପାଇଁ। ଚାଲ ଯାଇକି ଦେଖାଉଛି କେମିତି କ'ଣ ହେଇଛି ଆମର ମା ଗଜଲକ୍ଷ୍ମୀ। ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି। Stay tuned guys, let's go.
ଆରତିକା ସୁଧା। ଯେଉଁମାନେ ପୁଷ୍ପାଞ୍ଜଳି ଦେବା କଥା ଆସନ୍ତୁ, ୟା ପରେ ପୁଷ୍ପାଞ୍ଜଳି ଦିଆଯିବ ନାହିଁ। ତ୍ୱଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟା। ହେ ଅଗ୍ନି ପ୍ରଜ୍ୱଳିତ ବନ୍ଦେ।
ତ ସାଙ୍ଗମାନେ, ଦେଖିଲେ ଏଇଠି ଆପଣମାନେ କେତେ ସାରା କଳସ ବସିଛି ମାଆଙ୍କ ପାଖରେ। ଯେଉଁମାନେ ସବୁ ମାନସିକ କରି କଳସ ବସନ୍ତି, ସେମାନଙ୍କର ମାନସିକ ବହୁତ ଶୀଘ୍ର ପୂରଣ ହେଇଯାଏ। ଆଉ ଏଥରର ମା ଲକ୍ଷ୍ମୀ ଆଉ ବିଷ୍ଣୁ ଠାକୁର ବହୁତ ସୁନ୍ଦର ସେ ସଜା ହେଇଛନ୍ତି। ଏଥରର ଥିମ୍ ପୁରା ଅଲଗା ଟାଇପ୍ର। ଆଉ ମାଆଙ୍କ ମୂର୍ତ୍ତି, ମାଆଙ୍କ ପଛପଟେ ଅଛନ୍ତି ବିଷ୍ଣୁ ଭଗବାନ, ସେ ଏମିତି ମୂର୍ତ୍ତି କେଉଁଠି ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଆମର ନୟାପଲ୍ଲୀରେ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଝୁମର ଲାଗିଛି, ଝୁମର ତ ପୁରା ଆଖି ମାନେ ମନ କିଣୁଛି ଝୁମରଟା ପୁରା। ଆଉ ପୁରା ମାନେ ଏଇ ଯେଉଁ ଗୋଲ୍ଡେନ୍ ଆଉ ବ୍ଲୁ କମ୍ବିନେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଝୁମର ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଚାଲ, କିଛି ପ୍ରସାଦ ମିଳୁଛି ଏଠି, ପ୍ରସାଦ ଟିକେ ପାଇନେବା। ଯେମିତିକି ଆମର ରହିଛି କ'ଣ ସେଉ ବୁନ୍ଦି। ଆଉ ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ହୋଇଥିଲା, ଆମେ ବର୍ତ୍ତମାନ ଖାଇସାରିଲୁଣି। ଆଉ ଏଠି କିଛି ଭୋଗ ଦିଆ ଚାଲିଛି, ଚାଲ ଖାଇନେବା ଆଉ ଦେଖିବା ବାହାରେ କେମିତି ସଜାସଜି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପିକନିକ୍ କରିକି। ତ ଏଠି ବାହାରକୁ ଏବେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ଲାଇଟ୍ ଡିଜାଇନ୍ ହେଇଛି। ଆଉ ଏମିତି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଏଇଠି। ପୂର୍ବଥରକ ହେଇଥିଲା ଆମର କେଦାରନାଥ ଟେମ୍ପଲ୍ ଯେମିତି, ସେଇ ଥିମ୍ରେ ହେଇଥିଲା। ଆଉ ଏଥରର ଥିମ୍ ଟୋଟାଲ୍ ହିଁ ଅଲଗା ଟାଇପ୍ର। ଏ ଲାଇଟ୍ ସାଙ୍ଗକୁ ଏଇ ଯେଉଁ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ପିଲାମାନେ ସବୁ, ବହୁତ ସାରା ପିଲାମାନେ ସବୁ ଆସିକି ଫଟୋ ଉଠାଉଛନ୍ତି। ଆଉ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି ପୁରା। ଆଉ ଥିମ୍ଟା ବିଲକୁଲ ଅଲଗା ଟାଇପ୍ର ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋତେ ତ ବେସିକାଲି ବହୁତ ଭଲ ଲାଗିଲା। ଆଉ ଚାଲ ଯିବା ସେପଟେ, ବାହାରେ କେମିତି କ'ଣ ସବୁ ଦୋକାନ ବଜାର ପଡ଼ିଛି, ଆପଣମାନଙ୍କୁ ବୁଲିକି ମୁଁ ଦେଖ। ମାଉସୀ ଘର ଦୋକାନ ହେଇଛି ବା, ଆମ ମାଉସୀ ଘର ଦୋକାନ ବା ହେଇଛି। ମାଉସୀ ଖାଲି କ'ଣ, ଏଇଟା କ'ଣ ମାଉସୀ? ପଟାଟୋ।
ମସରୁମ୍।
ଏଇଟା ମସରୁମ୍, ଏଇଟା ପନିର। ହଉ।
ସେ କହିଲା ତୁ ଭିଡ଼ିଓ କରୁନୁ।
ହଁ ବା, ହେଇଛି ବା, ଛଣା ହେଇଛି ଆଉ।
ତୁ ସେ କହିଲେ ସେଟା ମୁଁ
ସବୁ ପ୍ରକାର ଭେରାଇଟି ପୁରା। କ'ଣ? ଆଳୁ ଚକଟା, ଆଳୁ ଚକଟା ହେବ। ଏଇଟା ହେଉଛି ଧୂପଦାନୀ, ଧୂପ ଷ୍ଟାଣ୍ଡ। ଏଇଟା ଧୂପ ଷ୍ଟାଣ୍ଡ। ଏଇଟା ହେଉଛି ଏଥିରେ ଆଳୁ ଚକଟା ହେବ। ଏମିତି କରିକି, ଏମିତି ଧରିକି, ଏମିତି ଆଳୁ ଏମିତି ଚକଟିବୁ, ଆଳୁ ଚକଟା। ଲାଇଟ୍ର ଏଇଟା ହେଉଛି ଲୁଣ ଡବା ହେଲା। 10 10। ଏଇଟା ହେଲା ଆମର ମନ୍ଦିର।
ଆମର ଆସିଗଲା ପାର୍ସଲ ପଟାଟୋ ଚିପ୍ସ, ଆଉ ତିନିଟା ପଡ଼ିଛି ଆମର ମସରୁମ୍ ଷ୍ଟିକ୍। ଆସିଗଲେ ଯିବା। ସୀମା ପଣ୍ଡା ଆଉ ଅନ୍ତରା ଚକ୍ରବର୍ତ୍ତୀ, ତା ନାଁ ହେଉଛି ଲିପ୍ସା। ଚାଲ, 21/10ରେ ଆସିବ ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା 22ରେ। ରାମଲୀଳାର ଉତ୍ସବ ଅଛି 20ରେ, ଲିପ୍ସା ମହାପାତ୍ର ଆସିବେ 19ରେ। ଆଉ କିଛି କମେଡ଼ିଆନ୍ ଅଛନ୍ତି। ଏଇଟା ରହିଲା ଆମର ଷ୍ଟେଜ୍, ଆଉ ଏ ଷ୍ଟେଜ୍ରେ ଏବେ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ମେଲୋଡ଼ି। ଆଉ ଏଇ ଷ୍ଟେଜ୍ରେ ସବୁ ଆସି ପରଫର୍ମାନ୍ସ କରିବେ ଆମର ସିଙ୍ଗରମାନେ। ଚାଲ, ଏବେ ଘରକୁ ଯିବା। ମୋ ଝିଅ ଶୋଇ ପଡ଼ିଛି। ଗୁନୁ, ଗୁନିବା, ନିଜର ମୁଣ୍ଡ ବିନ୍ଧା, ଶୋଇଛି, ଯାଇନଥିଲା ମୋ ସାଙ୍ଗରେ। ହଉ ଚାଲ, ଗୋଟେ ଖାଇବୁ। ଉଠୁ, ଦେଖିଲୁ ତୁମେ କ'ଣ ଆଣିଥିଲୁ? ଦେଖିଲୁ, ପଟାଟୋ ଚିପ୍ସ, ପନିର ଷ୍ଟିକ୍, କେତେ କ'ଣ ଆଣିଛି। ଆ, ଗୋଟେ ଖାଇବା। ଚାଲ, ଖାଇ ନେବା ଆଗ। ଚାଲ ଚାଲ, ଷ୍ଟେଟ୍ ଗାଇସ୍।
ସେଉ ବୁନ୍ଦିଆ ଖାଇଥାନ୍ତା।
ସେଉ ବୁନ୍ଦିଆ, ହଁ, ଭୋଗ।
ଆଉ ସେ ଲକ୍ଷ୍ମୀଙ୍କ
ତ ରହୁଛି।
ଗଜଲକ୍ଷ୍ମୀଙ୍କ ଭୋଗ।
ଯଦି କ'ଣ ପରେ କଥା ହଉଛି ଟିକେ ପରେ, ଠିକ୍ ଅଛି। ଭଲ ଲାଗୁଛି? ହୁଁ।
ମୁସୁ ମୁସୁ ନା ଲାଗୁନି ଆଉ। ତୁ ସେଇଠୁ ଛଣା ହଉଛି, ସାଙ୍ଗେ ସାଙ୍ଗେ ଖାଇବ।